ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନ୍ ଫେମସ୍ ଚଟଣି, ଯେଉଁଟାକି ବାଦାମ ଚଟଣି। ବହୁତ କମ୍ ସମୟରେ ଏବଂ ବହୁତ ସହଜ ଉପାୟରେ ଘରେ କେମିତି ଆପଣ ଚଟଣି ବନେଇ ପାରିବେ, ଚାଲନ୍ତୁ ଭିଡ଼ିଓଟିରେ ଦେଖିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚଟଣି ବନେଇବା ପାଇଁ ପ୍ରଥମେ କଢ଼େଇଟିକୁ ଗରମ କରିନିଅନ୍ତୁ। ଗୋଟେ ଚାମଚର ତେଲ ଦିଅନ୍ତୁ। ତେଲ ଗରମ ହେଲା ପରେ ସେଥିରେ ବାଦାମ ମଞ୍ଜିକୁ ଦିଅନ୍ତୁ ଏବଂ ବାଦାମ ମଞ୍ଜିକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନିଅନ୍ତୁ। ଗୋଟେ ମିନିଟ୍ ହେଲା ପରେ ଯେତେବେଳେ ବାଦାମ ମଞ୍ଜି ଫୁଟିଯିବ ଏବଂ ଭଲରେ ଭାଜି ହୋଇଯିବ, ତାପରେ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏଠି ଦେଖନ୍ତୁ, ବାଦାମ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଚାଲନ୍ତୁ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ିକି ତାକୁ ଥଣ୍ଡା କରିନେବା। ତ ଏଇଠି ବାଦାମ ମଞ୍ଜିକୁ ମୁଁ ଗୋଟିଏ ପାତ୍ରକୁ ଦେଖନ୍ତୁ କାଢ଼ି ନେଉଛି। କାଢ଼ି ସାରିବା ପରେ ଆମେ ସେଇ କଡ଼େଇରେ ପୁଣି ଗୋଟେ ଚାମଚର ତେଲ ଦେବା ଏବଂ ସେଥିରେ ଆମେ କିଛି ଚଣା ଡାଲି ଏବଂ ଗୋଟିଏରୁ ଦୁଇଟା କିମ୍ବା ଆପଣ ଯେତିକି ବି ଲଙ୍କା ଦେବା ପାଇଁ ଚାହୁଁଥିବେ ସେତିକି ଲଙ୍କା ଦେଇପାରିବେ। ରସୁଣ ଦେବେ ଏବଂ ଅଦା ଅଳ୍ପ ଟିକେ ଦେବେ, କିଛି ଜିରା ଦେବେ ଏବଂ ତାକୁ ଭଲ ଭାବରେ ଟିକେ ଭାଜି ନେବେ। ଭୃସଙ୍ଗ ପତ୍ରକୁ ମଧ୍ୟ ମୁଁ ଏଥିରେ ଦେଇଛି। ଦେଇକି ତାକୁ ଭଲ ଭାବରେ ଭାଜି ନେଲା ପରେ ତାକୁ ପୁଣି ମଧ୍ୟ ଥଣ୍ଡା କରିନେବେ। ଆଉ ଥଣ୍ଡା ହେଲା ପରେ ଏବେ ଆମେ ମିକ୍ସି ଜାର୍ରେ ଏସବୁକୁ ଦେବା। ବାଦାମ ଯେଉଁ ରଖିଥିଲେ ତାର ଚୋପାକୁ ମୁଁ ଛଡ଼େଇକି ଦେଉଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମେ ଭାଜିକି ରଖିଥିଲେ ଡାଲି ଏବଂ ଲଙ୍କା, ରସୁଣ, ଅଦା ଦେଇଛି, ତେନ୍ତୁଳି ଅଳ୍ପ ଟିକେ ଏବଂ ଲୁଣ ଦେଇ ତାକୁ ମୁଁ ଦେଖନ୍ତୁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ତାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଗୋଟିଏ ପାତ୍ରକୁ ମୁଁ ତାକୁ କାଢ଼ି ନେଇଛି। ଏବେ ଆମେ ଏଥିରେ ଛୁଙ୍କ ଦେବା। ତ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, କଢ଼େଇରେ ଗୋଟେରୁ 2 ଚାମଚର ସୋରିଷ ତେଲ କିମ୍ବା ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ସେଇ ତେଲ ମଧ୍ୟ ଦେଇପାରିବେ। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ସୋରିଷକୁ ଦିଅନ୍ତୁ। ଭଲ ଭାବରେ ଫୁଟିଗଲା ପରେ ତାକୁ ଆପଣ ଏ ଚଟଣିରେ ପକାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ବାଦାମ ଚଟଣି, ଯେଉଁଟାକି ଆପଣ ଦୋସା, ଇଟିଲି ଏବଂ ବରାରେ ଖାଇପାରିବେ, ବହୁତ ଭଲ ଲାଗିଥାଏ। ତେବେ ଏ ଚଟଣିକୁ ଘରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।